ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ ଚିକିଟୀ ପେଣ୍ଠ ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିରରେ ରୋପ୍ୟ ଜୟନ୍ତୀ ବାର୍ଷିକୋତ୍ସବ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ରାଜ୍ୟ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀମତୀ ଉଷା ଦେବୀ, ଚିକିଟି ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ଦୀପା କୁମାରୀ ସାହୁ, ଶିଶୁ ମନ୍ଦିର ସଭାପତି ଶ୍ରୀ ପି ରାମାରାଓ ସୁବୁଧି, ସମ୍ପାଦକ ଶ୍ରୀ କୃଷ୍ଣଚନ୍ଦ୍ର ସାହୁ, ଶ୍ରୀଯୁକ୍ତ କିରଣ କୁମାର ପାଢ଼ୀ, ସମ୍ପାଦକ ଦକ୍ଷିଣ ସମ୍ଭାଗ ପ୍ରମୁଖ ଉତ୍ସବରେ ଯୋଗ ଦେଇଥିଲେ। ମାନ୍ୟବର ମନ୍ତ୍ରୀଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପରେ ଉତ୍ସବର ଶୁଭାରମ୍ଭ ହୋଇଥିଲା। 18/6/1999ରେ ଏହି ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରଟି ପ୍ରତିଷ୍ଠିତ ହୋଇଥିଲା। ବହୁ ବାଧାବିଘ୍ନ ସହ ବିଦ୍ୟାଳୟ କମିଟିର ଆପ୍ରାଣ ଉଦ୍ୟମରେ ଏହି ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରଟି ସୁନ୍ଦର ରୂପରେଖ ନେଇପାରିଛି। ଭାରତୀୟ ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିଥିବା ତଥା ରଖିବାକୁ ସଦା ସର୍ବଦା ଉଦ୍ୟମ ଜାରି ରଖିଥିବା ଏହିଭଳି ପୁଣ୍ୟ ବିଦ୍ୟାଳୟଗୁଡ଼ିକ ରାମରାଜ୍ୟ ଭାରତ ଗଠନ ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଯାଉଛୁ, ଯୋଉଟାକି ଆମ ଷ୍ଟାଡିୟମ ସାଇଡରେ ଏକ ଜାଗା ଅଛି, ଯୋଉଠି ଚାରି ମହଲା ବିଶିଷ୍ଟ ଏକ କୋଠା ତିଆରି କରିବା ପାଇଁ ଆମର ସ୍ୱପ୍ନ ରହିଛି।
ଭାରତରେ ପାଶ୍ଚାତ୍ୟ ବିଦ୍ୟାଳୟଗୁଡ଼ିକ ମାଡ଼ିବସି ଭାରତୀୟ ଗୁରୁକୁଳ ପରମ୍ପରାକୁ ଧ୍ୱଂସ କରିସାରିଲେଣି। ବର୍ତ୍ତମାନ ଏହିଭଳି ଅମୂଲ୍ୟ ବିଦ୍ୟାଳୟଗୁଡ଼ିକର ଉପସ୍ଥିତି ଆବଶ୍ୟକ ଅଟେ। ଯୋଗଦେଇଥିବା ଅତିଥିମାନେ ବିଦ୍ୟାଳୟର ଉନ୍ନତିକରଣ, କମିଟିର ସୁପରିଚାଳନା, ଗୁରୁଜୀ ଗୁରୁମାମାନଙ୍କ ସୁଚିନ୍ତିତ ଶିକ୍ଷାଦାନ ତଥା ଛାତ୍ରଛାତ୍ରୀମାନଙ୍କ ଶୃଙ୍ଖଳିତ ଆଚରଣକୁ ଭୂୟସୀ ପ୍ରଶଂସା କରିଥିଲେ। ଅତିଥିମାନେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ସଙ୍ଗୀତ ପରିବେଷଣ ମଧ୍ୟ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଛାତ୍ରଛାତ୍ରୀ ତଥା ଉପସ୍ଥିତ ଅଭିଭାବକଗଣ ମନଭରି ଉପଭୋଗ କରିଥିଲେ। ଗଞ୍ଜାମରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ସହ ଅରୁଣୋଦୟ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।